ବଢ଼ୁଛି ଶିଶୁଙ୍କ ମେଦବହୁଳତା। ଦେଶର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର 6% ଶିଶୁ ମେଦବହୁଳ ବୋଲି ପୋଷଣ ଟ୍ରାକରରୁ ଜଣାପଡ଼ିଛି। ଶିଶୁଙ୍କ ବୃଦ୍ଧି ନିରୀକ୍ଷଣ ପାଇଁ ଆରମ୍ଭ ହୋଇଥିବା ପୋଷଣ ଟ୍ରାକରରେ 7,24,56,458 ଶିଶୁଙ୍କ ପୋଷଣ ଟ୍ରାକ୍ କରାଯାଇଥିଲା। ସେଥିରୁ 43,47,387 ଶିଶୁ ମେଦବହୁଳ ଥିବା ଜଣାପଡ଼ିଛି। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ବିହାର, ରାଜସ୍ଥାନ, ଉତ୍ତରାଖଣ୍ଡ ଏବଂ ପଶ୍ଚିମବଙ୍ଗରେ ଶିଶୁ ମେଦବହୁଳତାର ହାର ଜାତୀୟ ହାର 6%ରୁ ଅଧିକ ରହିଛି। କେବଳ ତାମିଲନାଡୁ ଏବଂ ଗୋଆକୁ ଛାଡ଼ି ବାକି ସମସ୍ତ ରାଜ୍ୟର ଶିଶୁ ମେଦବହୁଳତା ହାର ବୃଦ୍ଧି ପାଇଛି। ତେବେ ୱାର୍ଲଡ ଓବେସିଟି ଫେଡେରେସନ ପକ୍ଷରୁ ନିକଟରେ ଜାରି ହୋଇଥିବା ରିପୋର୍ଟ ଅନୁଯାୟୀ ସାରା ବିଶ୍ୱ ଭଳି ଭାରତରେ ଶିଶୁ ମେଦବହୁଳତା ବଢ଼ିବାରେ ଲାଗିଛି। ତୁରନ୍ତ ଏହି ସମସ୍ୟା ପ୍ରତି ଦୃଷ୍ଟି ଦିଆନଗଲେ ପୁଅମାନଙ୍କ କ୍ଷେତ୍ରରେ ଏହା ଆଗାମୀ 12 ବର୍ଷ ମଧ୍ୟରେ 3%ରୁ 12%କୁ ବୃଦ୍ଧି ପାଇବ। ସେଭଳି ଝିଅମାନଙ୍କ କ୍ଷେତ୍ରରେ ଏହା 2ରୁ 7%କୁ ବୃଦ୍ଧି ପାଇବ। 2035 ସୁଦ୍ଧା ଭାରତୀୟ ଜନସଂଖ୍ୟାର ପ୍ରାୟ 11% ମେଦବହୁଳତାର ଶିକାର ହେବେ। ଏହାଦ୍ୱାରା ଭାରତର ଅର୍ଥନୀତି ମଧ୍ୟ ପ୍ରଭାବିତ ହେବ ବୋଲି ରିପୋର୍ଟରେ ଆକଳନ କରାଯାଇଛି। ମେଦବହୁଳତା ଯୋଗୁଁ 2035 ସୁଦ୍ଧା ଭାରତର ଜିଡିପି 1.8% ଯାଏ ପ୍ରଭାବିତ ହୋଇପାରେ। ବଜାରରେ ବିକ୍ରି ହେଉଥିବା ଚିପ୍ସ, ସ୍ନାକ୍ସ, ଫାଷ୍ଟଫୁଡ୍, ମୃଦୁ ପାନୀୟ ପ୍ରତି ଶିଶୁମାନଙ୍କର ଆଗ୍ରହ ଏବଂ ଖେଳକୁଦ ପ୍ରତି ଅନାଗ୍ରହ ମେଦବହୁଳତାର ଅନ୍ୟତମ କାରଣ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ମେଦବହୁଳତା ଯୋଗୁଁ ଶିଶୁମାନଙ୍କ କ୍ଷେତ୍ରରେ ଟାଇପ୍ 2 ଡାଇବେଟିସ୍, ହୃଦରୋଗ, ଉଚ୍ଚ ରକ୍ତଚାପ ଭଳି ରୋଗ ବୃଦ୍ଧି ପାଇବାର ଆଶଙ୍କା ରହିଛି।